ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର କରେ। ଆଜି ଆମମାନେ ଆଉ ପରମେଶ୍ୱରଙ୍କୁ ଚିହ୍ନିବାର ଅର୍ଥ କ'ଣ, ଏ ବିଷୟରେ ଆମମାନେ ଆଜି ଆଲୋଚନା କରିବା। ପରମେଶ୍ୱରଙ୍କୁ କେଉଁମାନେ ଚିହ୍ନନ୍ତି? ସମସ୍ତେ ଚିହ୍ନି ପାରନ୍ତି ନାହିଁ ପରମେଶ୍ୱରଙ୍କୁ। ଆପଣମାନେ ପାଇପାରିବେ ଯିରିମିୟ 4 ପର୍ବ ଆଉ 22 ପଦରେ ଲେଖାଯାଏ। ମୁଁ ପଢୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। କାରଣ ଆମ୍ଭର ଲୋକମାନେ ଅଜ୍ଞାନ, ସେମାନେ ଆମ୍ଭକୁ ଚିହ୍ନନ୍ତି ନାହିଁ। ସେମାନେ ନିର୍ବୋଧ ବାଳକ, ସେମାନଙ୍କର କିଛି ବିବେଚନା ନାହିଁ। ସେମାନେ କୁକର୍ମ କରିବାକୁ ପଟୁ, ମାତ୍ର ସୁକର୍ମ କରିବାକୁ ସେମାନଙ୍କର କିଛି ଜ୍ଞାନ ନାହିଁ। ପରମେଶ୍ୱର ଆଉ କୁହନ୍ତି, ଆମକୁ ଲୋକମାନେ ଚିହ୍ନି ପାରନ୍ତି ନାହିଁ, ସେମାନେ ଅଜ୍ଞାନ, ସେମାନେ ନିର୍ବୋଧ ବାଳକ, କିଛି ଜାଣନ୍ତି ନାହିଁ ପରମେଶ୍ୱରଙ୍କ ବିଷୟରେ। ତ ଅଜ୍ଞାନ କେମିତି? ଅଜ୍ଞାନ କାହାକୁ କୁହାଯାଏ? ଜାଗତିକ ବିଷୟ ଖାଲି ଜାଣିଦେଲେ ଜ୍ଞାନୀ ହେବ ନାହିଁ। ପରମେଶ୍ୱରଙ୍କୁ ଜାଣିବାର ଅଛି, ଚିହ୍ନିବାର ଅଛି, ତାହେଲେ ଆମେ ଜ୍ଞାନୀ ହେବା। ପରମେଶ୍ୱରଙ୍କୁ ଯେଉଁମାନେ ଜାଣନ୍ତି, ଚିହ୍ନନ୍ତି, ସେମାନେ ଜ୍ଞାନୀ। ଆତ୍ମିକ ଅର୍ଥ ହଉଛି ସେଇଆ। ଯେଉଁମାନେ ଜାଗତିକ ବିଷୟ ଗୁଡାକ ଜାଣନ୍ତି, ସେମାନେ ଜ୍ଞାନୀ ନୁହନ୍ତି। ସେ ଜାଗତିକ ବିଷୟ କେତେ ଦିନ ରହିବ? ଯେଉଁ ବିଷୟ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ, ଯଦି ସେଇ ବିଷୟ ଆମେ ଜାଣୁ, ତାହେଲେ ତାକୁ ଜ୍ଞାନୀ ବୋଲି କୁହାଯିବ, ଜ୍ଞାନ ଅଛି ବୋଲି କୁହାଯିବ। ଯେଉଁ ବିଷୟ କ୍ଷଣିକ ମାତ୍ର ସ୍ଥାୟୀ, କ୍ଷଣ କାଳ ପାଇଁ ସରିଯିବ, ସେଇ ବିଷୟ ଜ୍ଞାନ ଅର୍ଜିକି ଲାଭ କଣ? ଅନନ୍ତ କାଳ ପର୍ଯ୍ୟନ୍ତ ଯେଉଁ ଜ୍ଞାନ ଦରକାର, ସେଇ ଜ୍ଞାନ ଆମମାନେ ପାଇବାକୁ ଆବଶ୍ୟକ। ତ ପରମେଶ୍ୱର କୁହନ୍ତି, ଆମକୁ ସେମାନେ ଚିହ୍ନନ୍ତି ନାହିଁ। ଚିହ୍ନିବାର ଅର୍ଥ କଣ? ଧ୍ୟାନ ଦେଇକି ଶୁଣନ୍ତୁ। ପରମେଶ୍ୱର କି ପ୍ରକାର ଚିହ୍ନିବା ଦରକାର, ଜାଣିବା ଦରକାର। ପରମେଶ୍ୱର ହେଉଛନ୍ତି ଭୟଙ୍କର ପରମେଶ୍ୱର। ସେ ଆଶୀର୍ବାଦ ବି କରନ୍ତି, ଅଭିଶାପ ବି ଦିଅନ୍ତି। ଆପଣମାନେ ଭାବନ୍ତୁ ନାହିଁ କି ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି, ସମସ୍ତଙ୍କୁ ସ୍ନେହ କରନ୍ତି। ନାଇଁ, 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 ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି ନାହିଁ, କିନ୍ତୁ ଯେଉଁମାନେ ତାଙ୍କ କଥା ଶୁଣନ୍ତି ସେମାନଙ୍କୁ, ସମସ୍ତଙ୍କୁ ସେଇ ପ୍ରେମ ମିଳେ ନାହିଁ। ତ ଜାଗତିକ ବିଷୟରେ ଯେଉଁମାନେ ମାତିଛନ୍ତି, ସେମାନଙ୍କୁ ପ୍ରେମ କରୁନାହାନ୍ତି। କଣ ବୋଲି ପ୍ରେମ କରିବେ? ଯଦି ଆମମାନଙ୍କ ବିଷୟ ଯଦି ଭାବିବା, ମତେ ମୋ କଥା ଜଣେ ଶୁଣୁନାହିଁ, ବାପା ମାଙ୍କର କଥା ଯଦି ଶୁଣୁନାହିଁ ଜଣେ ପିଲା, ବାପା ମା କାହିଁକି ତାକୁ ପ୍ରେମ କରିବେ? ହେ, ଏମିତିଟା ସେମିତିଟା, ମୁଁ ନିଜେ ଶୁଣିଛି ସେଇ ବିଷୟ। ତ ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି ନାହିଁ। ପରମେଶ୍ୱରଙ୍କ ବାକ୍ୟକୁ ଯିଏ ଗ୍ରହଣ କରନ୍ତି, ଶୁଣେ, ତାକୁ ପରମେଶ୍ୱର ପ୍ରେମ କରନ୍ତି, ଜାଣନ୍ତି, ଆଉ ସେଇ ବ୍ୟକ୍ତି ପରମେଶ୍ୱରଙ୍କୁ ଚିହ୍ନେ। ତେଣୁକରି ପରମେଶ୍ୱର କହିଲେ, ଆମ୍ଭକୁ ଚିହ୍ନନ୍ତି ନାହିଁ। ଚିହ୍ନିବାର ଅର୍ଥ କଣ? ଭୟ କରିବା ପରମେଶ୍ୱରଙ୍କୁ। ଯଦି ମୁଁ ଏଇ ପାପ କରିବି, ପରମେଶ୍ୱର ମତେ ଦଣ୍ଡ ଦେବେ, ମତେ ଅଭିଶାପ ଦେବେ। ଭୟ ଲାଗିବାର ଅଛି ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କ ପ୍ରତି। ତାହେଲେ ଆମେମାନେ ପରମେଶ୍ୱରଙ୍କୁ ଜାଣିଛୁ, ଚିହ୍ନିଛୁ, ଆମମାନେ କହିପାରିବା। ଆଉ ଗୋଟେ ପଦ ଆପଣମାନଙ୍କୁ ଆଉ ଦେଖେଇବାକୁ ଚାହେଁ। ଆଉ ସେଇ ଯିରିମିୟ ଆଉ 8 ପଦ 12 ପଦରେ ଲେଖାଯାଏ, ସେମାନେ ଘୃଣାଯୋଗ୍ୟ କାର୍ଯ୍ୟ କରିଅଛନ୍ତି ବୋଲି କଣ ଲଜ୍ଜିତ ହେଲେ? ନା, ସେମାନେ କିଛି ହିଁ ଲଜ୍ଜିତ ହେଲେ ନାହିଁ, କିମ୍ବା ମୁଖ ବିବର୍ଣ୍ଣ କଲେ ନାହିଁ। ଏହେତୁ ସେମାନେ ପତିତ ଲୋକମାନଙ୍କ ମଧ୍ୟରେ ପତିତ ହେବେ। ସଦାପ୍ରଭୁ କହନ୍ତି, ସେମାନଙ୍କ ପ୍ରତିଫଳ ପ୍ରାପ୍ତିର ସମୟରେ ସେମାନେ ନିପାତିତ ହେବେ। ହଁ, ଯଦି ଆପଣମାନେ ପରମେଶ୍ୱରଙ୍କୁ ଚିହ୍ନନ୍ତି, ତାହେଲେ ଆପଣମାନେ ଭୁଲ କାମରୁ ଦୂରରେ ରହିବେ, ବ୍ୟଭିଚାରରୁ ଦୂରରେ ରହିବେ, ଚୋରି କରିବାରୁ ଦୂରରେ ରହିବେ, ମଦ୍ୟପାନ କରିବାରୁ ଦୂରରେ ରହିବେ, ହିଂସା କରିବା ଠାରୁ ଦୂରରେ ରହିବେ, ଅପମାନ କରିବା ଠାରୁ ଦୂରରେ ରହିବେ, ଶୈତାନ କାର୍ଯ୍ୟ ଠାରୁ ଦୂରରେ ରହିବେ। କାହିଁକି ନା ଆପଣମାନେ ପରମେଶ୍ୱରଙ୍କୁ ଜାଣିଛନ୍ତି। ତ ପରମେଶ୍ୱର ସେଇ ବାକ୍ୟ ଆଉ ସେଇ ବିଷୟ କହନ୍ତି, ସେମାନେ ଘୃଣାଯୋଗ୍ୟ କାର୍ଯ୍ୟ କରିଅଛନ୍ତି ବୋଲି କଣ ଲଜ୍ଜିତ ହେଲେ? ପରମେଶ୍ୱରଙ୍କ ନିକଟରେ ଯାହା ଘୃଣାର ବିଷୟ, ବ୍ୟଭିଚାର ଗୋଟେ ଘୃଣାର ବିଷୟ। ବ୍ୟଭିଚାର ଏମିତି ଗୋଟେ ବିଷୟ ଯାହାକି ନିଜର ଶରୀର ବିରୁଦ୍ଧରେ ପାପ କରେ ବୋଲି ବାଇବଲ କୁହେ। ସବୁ ପାପ ଅଲଗା, ବ୍ୟଭିଚାର ଅଲଗା। ବ୍ୟଭିଚାର ଗୋଟେ ଏମିତି ଗୋଟେ ପାପ, ଆଗ ପୂର୍ବ କାଳରେ ଲୋକମାନେ ଆଉ ବ୍ୟଭିଚାର ଯେଉଁମାନେ କରୁଥିଲେ ପଥର ଫୋପାଡ଼ି ଫୋପାଡ଼ି ମାରୁଥିଲେ ସେମାନଙ୍କୁ, ମୋଶା ସେଇ ଆଜ୍ଞା ଦେଇଥିଲେ। ତ ବ୍ୟଭିଚାର ଏତେ ଘୃଣାର ଯୋଗ୍ୟ ପାପ, ନିଜର ହିଁ ଶରୀର ବିରୁଦ୍ଧରେ ସେ ପାପ କରେ, ତ ପରମେଶ୍ୱରଙ୍କ ବିରୁଦ୍ଧରେ ସେ କେତେ ପାପ କରୁନଥିବ ଆପଣମାନେ ଚିନ୍ତା କରନ୍ତୁ। ବାଇବଲ କୁହେ ଏହି ବିଷୟ ଆମମାନେ ଜାଣିବା ନିହାତି ଭାବରେ ଆବଶ୍ୟକ। ଆମମାନେ ପାପ କଲେ ମଧ୍ୟ ଆମମାନଙ୍କୁ ଲଜ୍ଜା ଲାଗୁନାହିଁ। ଶୈତାନ କାର୍ଯ୍ୟ ଆମମାନଙ୍କ ହୃଦୟରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରୁଅଛି, ଆମମାନେ ଜାଣିପାରୁନାହୁଁ। ତେଣୁକରି ପରମେଶ୍ୱର କୁହନ୍ତି ସେମାନେ ଲଜ୍ଜିତ ଅନୁଭବ କରନ୍ତି ନାହିଁ। ଲେଖା ଅଛି ନା, ସେମାନେ କିଛି ହିଁ ଲଜ୍ଜିତ ହେଲେ ନାହିଁ କିମ୍ବା ମୁଖ ବିବର୍ଣ୍ଣ କଲେ ନାହିଁ। ଏହେତୁ ସେମାନେ ପତିତ ଲୋକମାନଙ୍କ ମଧ୍ୟରେ ପତିତ ହେବେ। ଆମମାନେ ମୁଖ ବି ବନ୍ଦ କରୁନାହୁଁ, କଣ କହୁଛୁ ନିଜେ ଜାଣୁନାହୁଁ, କଣ କରୁଛୁ ନିଜେ ଜାଣୁନାହୁଁ, ଲଜ୍ଜିତ ଅନୁଭବ କରୁନାହୁଁ, ପାପ ବୋଲି ଜାଣୁନୁ, ଜାଣୁ ଜାଣୁ ବି କରୁଛୁ। ତ ପରମେଶ୍ୱର କୁହନ୍ତି ସେମାନେ ଆମକୁ ଚିହ୍ନନ୍ତି ନାହିଁ, ସେମାନେ ବିନଷ୍ଟ ହେବେ। ଲେଖା ଅଛି ଆଉ ପ୍ରାପ୍ତିର ସମୟରେ ସେମାନେ ନିପାତିତ ହେବେ। ଶେଷ ଧାଡ଼ିରେ ଲେଖା ଅଛି, ଶେଷ ସମୟରେ ଯେତେବେଳେ ବିଚାରିତ ହେବ, ବିଚାର କରାଯିବ, ସେଇ ସମୟରେ ଆଉ ପରମେଶ୍ୱର ସେମାନଙ୍କୁ ନର୍କକୁ ପଠାଇଦେବେ। କେତେ ଦୁଃଖର ବିଷୟ। ପରମେଶ୍ୱର ନର୍କ ଆପଣମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିନାହାନ୍ତି, କାହିଁକି ସେଠାକୁ ଯିବାକୁ ଆପଣମାନେ ଚାହୁଁଛନ୍ତି? ନର୍କ କେବଳ ଶୟତାନ ପାଇଁ କରାହେଲା, ନରକ ଲୋକମାନଙ୍କ ପାଇଁ କରାହେଇନାହିଁ। ତଥାପି ଲୋକମାନେ ବୁଝୁନାହାନ୍ତି, ସେଇ ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି। ଶୟତାନ ନିଜେ ତ ଯିବ, ଅନ୍ୟମାନଙ୍କୁ ବି ଯିବା ପାଇଁ ବାଧ୍ୟ କରୁଛି। ସେ ବାଧ୍ୟ କରୁଛି, ଜବରଦସ୍ତି କରୁଛି ଲୋକମାନଙ୍କୁ ନର୍କକୁ ଟାଣି ନେବା ପାଇଁ ସେ ଜବରଦସ୍ତି କରୁଛି। ତଥାପି ଲୋକମାନେ ତାର କଥାରେ ଭାସି ଯାଉଛନ୍ତି, ବ୍ୟଭିଚାର କରୁଛନ୍ତି, ନିନ୍ଦା କରୁଛନ୍ତି, କୂଟ କରୁଛନ୍ତି, ଘୃଣା ମନୋଭାବ ରଖନ୍ତି, ମତ ବା ଦଳଭେଦ ରଖନ୍ତି, ରଙ୍ଗରସ କରନ୍ତି। ରଙ୍ଗରସରେ କଣ ମିଳିବ? କିଛି ମିଳିବ ନାହିଁ। ପବିତ୍ର ଆତ୍ମା ଆପଣମାନଙ୍କ ଜୀବନରେ ରହିବା ଆବଶ୍ୟକ, ତାହେଲେ ପରମେଶ୍ୱରଙ୍କୁ ଆପଣମାନେ ଚିହ୍ନି ପାରିବେ, ଜାଣିପାରିବେ। ମୁଁ ଆଉ ବେଶୀ କିଛି କହିବି ନାହିଁ। ଆପଣମାନେ ପରମେଶ୍ୱରଙ୍କୁ ଜାଣନ୍ତି ନା ନାହିଁ, ଚିହ୍ନନ୍ତି ନା ନାହିଁ, ଚିହ୍ନିବାକୁ ଆଉ ଚେଷ୍ଟା କରନ୍ତୁ। ପରମେଶ୍ୱରଙ୍କୁ ଚିହ୍ନିବାକୁ, ଜାଣିବାକୁ ଚେଷ୍ଟା କରନ୍ତୁ। ପରମେଶ୍ୱର ହେଉଛନ୍ତି ଭୟଙ୍କର ପରମେଶ୍ୱର। ସେ ଆଶୀର୍ବାଦ ବି କରନ୍ତି, ପ୍ରେମ ବି କରନ୍ତି, କିନ୍ତୁ ସେ ଅଭିଶାପ ମଧ୍ୟ ଦିଅନ୍ତି। ଜଣକୁ ଯୀଶୁଖ୍ରୀଷ୍ଟ ଅଭିଶାପ ଯଦି ଦେଇଦେଲେ କେଡ଼େ ବଡ଼ ବିଷୟ, ଭାବନାର ବାହାରେ। ତଥାପି ପରମେଶ୍ୱର ପ୍ରେମ କରନ୍ତି ଆପଣମାନଙ୍କୁ, ଆଜି ଫେରିବେ ବୋଲି। ଆପଣମାନେ ଫେରିବାର ସମୟ ଆଜି। ପରମେଶ୍ୱରଙ୍କ ନିକଟରେ ଶରଣାଗତ ହୁଅନ୍ତୁ। ଆପଣମାନଙ୍କର ଯେତେ ପାପ ହେଲେ ମଧ୍ୟ ତା ରକ୍ତରେ ଧୋଇଦେବେ ଆପଣମାନଙ୍କୁ। ସେତିକି ପବିତ୍ର, ସେତିକି ଯୋଗ୍ୟ ପରମେଶ୍ୱର ଅଟନ୍ତି ସେ। ସମସ୍ତ ପାପକୁ ଧୋଇବା ପରମେଶ୍ୱର ଅଟନ୍ତି ସେ। ତାଙ୍କଠାରେ ଶରଣାଗତ ହୁଅନ୍ତୁ। ମୁଁ ଆଶା କରେ ଆପଣମାନେ ଏହି ବାକ୍ୟ ଦ୍ୱାରା ଆଉ ନିଜକୁ ପରିବର୍ତ୍ତନ କରିଥିବେ ବୋଲି ମୁଁ ବହୁତ ଆଶା କରେ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆତ୍ମାରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ଜାଗତିକ ଆଶୀର୍ବାଦ କିଛି ଆବଶ୍ୟକ ନାହିଁ। କେତେ ଦିନ ସେଇ ସବୁ ବିଷୟ ଆପଣମାନେ ଧରି ରଖିବେ? ଜାଗତିକ ବିଷୟ। ଆମମାନଙ୍କୁ ଆତ୍ମିକ ବିଷୟ ଦରକାର, ଆତ୍ମିକ ଚିନ୍ତା ଭାବନା ଦରକାର। ସେଇ ସବୁ ଆପଣମାନେ ପରମେଶ୍ୱରଙ୍କ ନିକଟରେ ମାଗନ୍ତୁ। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଆମେ କେବଳ ଜାଗତିକ ବିଷୟ ମାଗୁଅଛୁ, ଆତ୍ମିକ ବିଷୟ ମାଗନ୍ତୁ, ପବିତ୍ର ଆତ୍ମା ମାଗନ୍ତୁ, ଆପଣମାନଙ୍କୁ ଦେବେ ପରମେଶ୍ୱର। ଦେବା ପାଇଁ ତ ସେ ପବିତ୍ର ଆତ୍ମା ଛାଡ଼ିଛନ୍ତି। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।